ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀ ରଞ୍ଜନ ତ୍ରିପାଠୀଙ୍କୁ ମିଳିଛି ବାଙ୍କିର ଟିକେଟ। କେତେ ଦୂର ବାଙ୍କିରେ ଫାଇଟ୍ କରିବେ ଦେବୀ ରଞ୍ଜନ, ତାଙ୍କଠୁ ସିଧାସଳଖ ଜାଣିବା, ଏବଂ ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ ଦେଇଥିବାରୁ ସେ କେତେ ଖୁସି, ତାଙ୍କଠୁ ସିଧାସଳଖ ଜାଣିବା। ଦେବୀ ରଞ୍ଜନ, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଆପଣଙ୍କୁ ଏଥର ଟିକେଟ ନବୀନ ପଟ୍ଟନାୟକ ଦେଇଛନ୍ତି ବାପାଙ୍କ ବଦଳରେ, ଆପଣଙ୍କୁ କେତେ ଖୁସି ଅଛନ୍ତି?
ଧନ୍ୟବାଦ। ନିଶ୍ଚିନ୍ତ ଭାବେ ମୁଁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ନିଶ୍ଚିନ୍ତ ଭାବେ ଗୋଟେ ଆହ୍ୱାନ ରହିଛି ଆମ ସାମ୍ନାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା ଏବଂ ମୋ ବାପାଙ୍କର ଯେଉଁ ଅଧୁରା କାର୍ଯ୍ୟ ରହିଛି ତାକୁ କିଭଳି ଭାବେ ସଫଳତା ସହିତ ପୂର୍ଣ୍ଣ କରିବି, ତାହା ନିଶ୍ଚିନ୍ତ ଭାବେ ମୋ ପାଇଁ ଗୋଟେ ବଡ଼ ଆହ୍ୱାନ।
ଏଭଳି ସମୟରେ ବାପା ଯେତେବେଳେ ରାଜନୀତି କରୁଥିଲେ, ହଠାତ୍ ବାପାଙ୍କ ଟିକେଟ କାଟି ଆପଣଙ୍କୁ ଟିକେଟ ଦିଆଯାଉଛି, ବାପା ଆପଣଙ୍କୁ ଲାଗୁନି ଯେ ବାପା ରାଜନୀତିରୁ ସନ୍ନ୍ୟାସ ନେଇଗଲେ?
ନାଇଁ, ଦେଖନ୍ତୁ, ପ୍ରତ୍ୟକ୍ଷ ରାଜନୀତିରୁ ନୈତିକତା ଆଧାରରୁ ପ୍ରଭାତ ତ୍ରିପାଠୀ ନିଜେ ନିଷ୍ପତ୍ତି ନେଇଥିଲେ ସେ ଦୂରେଇକି ରହିବେ। ସେ ସେଥିପାଇଁ ଆମର ଦଳର ସୁପ୍ରିମୋଙ୍କୁ ନିଜ ଆଡ଼ୁ ଚିଠି ଆଣିକି ଦେଇଥିଲେ। ସେଥିପାଇଁ ଏଥିରେ ସେ ପରୋକ୍ଷରେ ନିଶ୍ଚିନ୍ତ ଭାବେ ରାଜନୀତିରେ ସକ୍ରିୟ ରହିବେ, ସେଥିରେ କୌଣସି ଦ୍ୱିଧା କି ଅସୁବିଧା ଅଛି ବୋଲି ମୁଁ ଚିନ୍ତା କରୁନି।
ସିବିଆଇ ଦାଗ ଲାଗିଛି ଆପଣଙ୍କ ବାପାଙ୍କ ମୁଣ୍ଡ ଉପରେ, ସେ ଦାଗକୁ ଲିଭେଇବାରେ ଆପଣ କେତେ ସକ୍ଷମ ହେବେ?
ନିଶ୍ଚିନ୍ତ ଭାବେ ବାଙ୍କିର ଜନସାଧାରଣ ତାଙ୍କର ଅକୁଣ୍ଠ ସମର୍ଥନ, ସ୍ନେହ, ଶ୍ରଦ୍ଧା, ସଦିଚ୍ଛାରେ ପ୍ରମାଣିତ କରିଦେଇଛନ୍ତି 2017 ପଞ୍ଚାୟତ ନିର୍ବାଚନରେ। ସିଏ ସେ କଥାକୁ, ସିଏ ସେ ଷଡ଼ଯନ୍ତ୍ରକୁ ଠିକ୍ରେ ବୁଝି ଯାଇଛନ୍ତି। ସେ ଷଡ଼ଯନ୍ତ୍ର କିଏ ରଚନା କରିଥିଲା ସେ ବୁଝିଛନ୍ତି, ତା ବିପକ୍ଷରେ ମଧ୍ୟ ତାଙ୍କ ମତଦାନ ଦେଇଛନ୍ତି। ସେଥିପାଇଁ ଆଉ କୌଣସି କାହା ମନରେ, ବାଙ୍କି ଜନସାଧାରଣଙ୍କ ମନରେ କାହାର ପ୍ରଶ୍ନବାଚୀ ନାହିଁ।
ପ୍ରତିଦ୍ୱନ୍ଦ୍ୱୀକୁ ସାମ୍ନା କେମିତି କରିବେ?
ନିଶ୍ଚିନ୍ତ ଭାବେ ବାଙ୍କି ମା ଚର୍ଚ୍ଚିକାଙ୍କର କ୍ଷେତ୍ର, ତାଙ୍କ ଆଶୀର୍ବାଦ ଏବଂ ବାଙ୍କି ବାର ଜନସାଧାରଣଙ୍କର ଆଶୀର୍ବାଦ ନେଇ ମୁଁ ମୋ ବିପକ୍ଷରେ ଯେଉଁମାନେ ଅଛନ୍ତି ତାଙ୍କୁ ସାମ୍ନା କରିବି।
ବହୁତ ବହୁତ ଧନ୍ୟବାଦ। ଦେବୀ ରଞ୍ଜନ ମିସ୍ ତ୍ରିପାଠୀ ଆମ ସହିତ ଥିଲେ। ପ୍ରଭାତ ତ୍ରିପାଠୀଙ୍କ ପୁଅ ବାଙ୍କିରୁ ନିର୍ବାଚନ ଲଢ଼ିବେ। ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ ଦେଇଛନ୍ତି ବାପାଙ୍କ ବଦଳରେ ପୁଅକୁ। ଆଗକୁ ଦେଖିବାର ଅଛି ଯେ ପୁଅ କେତେ ସକ୍ସେସ୍ ହେଉଛନ୍ତି। କ୍ୟାମେରା ନିରଞ୍ଜନଙ୍କ ସହିତ ସୁନୀଲ ଜେନା, NNS Odia.